ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି କାର୍ତ୍ତିକ ମାସ ସରିଗଲା ଆଉ ଛାଡଖାଇ ଆସିଗଲା। ବଟ୍ କ'ଣ କରିବା, ଛାଡଖାଇ ତ ସଂକ୍ରାନ୍ତିରେ ପଡ଼ିଗଲା। ଚାଲ ଆଜି ସଣ୍ଡେରେ ଟିକେ ଚିଙ୍ଗୁଡ଼ି ଝୋଳ ଖାଇଦେବା, କ'ଣ କହୁଛ? ଦେଖ, ଏତେ ବଡ଼ ବଡ଼ ଚିଙ୍ଗୁଡ଼ି ଦେଖିକିରି ଆଜି କ'ଣ କିଏ ସାଧା ଖାଇପାରିବ? ମାସ ସାରା ଆଇଁଷ ଖାଇନି। ଚାଲ ଚିଙ୍ଗୁଡ଼ିକୁ ଛଡ଼େଇବା, ଚିଙ୍ଗୁଡ଼ି ଝୋଳ କରିବା। କିଛି ଲୋକ ତ ଚିଙ୍ଗୁଡ଼ି ମଟନ୍ ବି ଖାଇବେ, ବଟ୍ ଠିକ୍ ଅଛି, ମଟନ୍ ଚିଙ୍ଗୁଡ଼ି ସମସ୍ତଙ୍କର ପସନ୍ଦ। ଚାଲ ଆଜି ଆମେ ଚିଙ୍ଗୁଡ଼ି ଖାଇବା। ଦେଖନ୍ତୁ, ଯେତେବେଳେ ଚିଙ୍ଗୁଡ଼ି ଆଣିବେ ତାକୁ ଏମିତି ଭଲସେ ତାକୁ ଆଗ କ୍ଲିନ୍ କରିବେ। ତାପରେ ଚିଙ୍ଗୁଡ଼ି ଭିତରେ ଗୋଟେ ସୂତା ଟାଇପ୍ର ଗୋଟେ ବାହାରେ, ଦେଖନ୍ତୁ ମୁଁ ଭିଡ଼ିଓରେ ପୁରା ଆପଣଙ୍କୁ କ୍ଲିଅରଲି ଦେଖାଇ ଦେଉଛି। ତ ସେ ସୂତାଟାକୁ ମଷ୍ଟ କାଢ଼ିବେ, ସେଇଟା ଦେହ ପାଇଁକା ଆମର ଭଲ ନୁହେଁ। ସବୁ ଜିନିଷର କିଛି ନା କିଛି ଭଲ ଅଛି, କିଛି ମନ୍ଦ ଅଛି। ତ ତେଣୁକରି ସେଇ ଚିଙ୍ଗୁଡ଼ିର ସେଇ ଯେଉଁ ସୂତାଟା ଖାଇବା ଆମ ଦେହ ପାଇଁକା ବିଲକୁଲ ବି ଭଲ ନୁହେଁ। ତ ତାକୁ ଆପଣ ଟିକେ ଟାଇମ୍ ଲାଗିବ। ଭଲ ଜିନିଷ କିଛି ଖାଇବା ପାଇଁକା ହେଲେ ସବୁ ଜିନିଷର ଟାଇମ୍ ହିଁ ଲାଗେ। ତ ଟାଇମ୍ ଲାଗୁ ପଛେ ଆପଣମାନେ ତାକୁ ଭଲସେ କ୍ଲିନ୍ କରିବେ, ସେ ସୂତାକୁ କାଢ଼ିବେ, ଦେନ୍ କ୍ଲିନ୍ କରିବେ। ତାପରେ ଆପଣମାନେ ତାକୁ ମ୍ୟାରିନେଟ୍ କରିବେ, ତେଲ ଲୁଣ ହଳଦୀ ଦେଇ ମ୍ୟାରିନେଟ୍ କରିବେ, ତାପରେ ତାକୁ ଭାଜିବେ। ବା ଯଦି ମ୍ୟାରିନେଟ୍ ନ ବି କରିବେ, ଆପଣ ସେମିତି ବି ଭାଜିପାରିବେ, ସେମିତି କିଛି ନାହିଁ। ଯଦି ଇମିଡ଼ିଏଟ୍ ଭାଜୁଛନ୍ତି ତ ଭଲ କଥା, ଯଦି ଇମିଡ଼ିଏଟ୍ ନ ଭାଜି ଟିକେ ଟାଇମ୍ ନେଉଛନ୍ତି 5-10 ମିନିଟ୍ ବା ଅଧଘଣ୍ଟାର, ତ ଆପଣ ତେଲ ଲୁଣ ହଳଦୀ ଟିକେ ତାକୁ ମିକ୍ସ କରି ରଖିଦେବେ। ଦେଖନ୍ତୁ, ଭଲସେ ତାକୁ ତେଲରେ ସୋରିଷ ତେଲ ଟିକେ ଦେଇକରି ଭାଜିଦେବେ, କଡ଼କଡ଼ିଆ କରିକି ଭାଜିଦେବେ। ଏତିକିରେ ଆପଣଙ୍କ ପାଟିରେ ଲାଳ ଆସିଲାଣି ନା? ଦେଖନ୍ତୁ, ଖାଲି ଭଜା ହେଲା ପରେ କି ସୁନ୍ଦର ଦେଖାଯାଉଛି ଚିଙ୍ଗୁଡ଼ି। ମାନେ ଓଫ୍, କ'ଣ ହେଇଥିଲା! ମାନେ ଆପଣ ତ ଏମିତି ଚିଙ୍ଗୁଡ଼ି ଏମିତି ଭଜା ସରିଲା ପରେ ଆପଣ ତରକାରୀକୁ ୱେଟ୍ ବି କରିପାରିବେନି। ବଟ୍ କ'ଣ କରିବା, ତରକାରୀ ତ ବନେଇବାର ଅଛି। ସେଥିଲାଗି ମସଲା ବନେଇବା। ରସୁଣ, ଅଦା, ଶୁଖା ଲଙ୍କା, ଗୋଟା ଧଣିଆ, ଗୋଟା ଜିରା, ଗୋଟା ଗୋଲମରିଚ, ଡାଲଚିନି ଏସବୁକୁ ଭଲସେ ତାକୁ ପାଣିରେ ପକାଇ ଦେଇ ତାକୁ ବାଟିଦେବା। ତାକୁ ବାଟି ଗୋଟେ ସାଇଡ଼୍ କରିଦେବା। ତେଲରେ ଟିକେ ଚିନି, ତେଜପତ୍ର ଦେଇ ଚିନିକୁ ଟିକେ କଲର୍ ଆସିଲା ବେଳେ ତାପରେ ଆମେ ଯେଉଁ ପିଆଜକୁ ପେଷ୍ଟ କରିଥିବା, ଆପଣ ପିଆଜକୁ ପେଷ୍ଟ କରିକି ବି ଏମିତି ଦେଇପାରିବେ, ଅଦରୱାଇଜ୍ ଆପଣ ସ୍ଲାଇସ୍ କରିକିରି ବି ତାକୁ ଫ୍ରାଏ କରିପାରିବେ। ବଟ୍ ଏମିତି ଇଜି ହୁଏ, କନଭିନିଏଣ୍ଟ ହୁଏ। ଏମିତି ପିଆଜକୁ ପୁରା ପେଷ୍ଟ ବନେଇକି ତାକୁ ସେମିତି ଜଲ୍ଦି ପ୍ରୋସେସ୍ରେ ବି ହେଇଯାଏ। ପିଆଜ ଟିକେ କଲର୍ ଚେଞ୍ଜ ହେଲା ପରେ ଆପଣ ଅଦା, ରସୁଣ, ପିଆଜର ଯେଉଁ ପେଷ୍ଟ ଆମେ ବନେଇଥିବା ସେ ପ୍ୟୁରିକୁ ଦେଇ ଦେଇକି ତାକୁ ଟିକେ ଫ୍ରାଏ କରିବା। କିଛି ସମୟ ଅଦା, ରସୁଣ, ପିଆଜ ମିକ୍ସ ସହିତ ମିଶିଲା ପରେ ଆମେ ଭାଗ ମାପ ହିସାବରେ ଟିକେ ଲୁଣ ବି ଦେଇଦେବା, କାହିଁକିନା ମସଲା କଷିବା ପାଇଁ ଲୁଣଟା ନିହାତି ଦରକାର। କଲର୍ ଗୁଣ୍ଡ, ହଳଦୀ ଗୁଣ୍ଡ ଏସବୁ ବି ଟିକେ ଟିକେ ଆମେ ପକାଇଦେବା। ଯେତିକି ତରକାରୀର ମେଜରମେଣ୍ଟ ଦରକାର ଥିବ ସେତିକି ହିଁ ଆମେ ଷ୍ଟାର୍ଟିଂରୁ ଏସବୁ ପକାଇଦେବା। ତାକୁ ଟିକେ ଭଲସେ ଘୋରେଇ ଘୋରେଇ ତାକୁ ଫୁଟିବା ପାଇଁ ଦେବା ବା ମସଲାଟାକୁ କଷି ହେବା ପାଇଁକା ଦେବା। ଯେତେବେଳେ ମସଲା ଅଧା ପାଖାପାଖି କଷି ହେଇଯିବ ତ ଆମେ ଟମାଟୋ ବି ପକାଇଦେବା। ଟମାଟୋକୁ ବି ପକାଇକି ଆମକୁ କିଛି ସମୟ ଫ୍ରାଏ କରିବାର ଅଛି, ତାକି ମସଲାରେ ଟମାଟୋଟା ମିକ୍ସ ହେଇଯାଉ। ଦେଖନ୍ତୁ, ମସଲାରୁ ବି ତେଲ ଛାଡ଼ିଲାଣି, ଆମର ଟମାଟୋ ବି ମିକ୍ସ ହେଇଗଲା। ତ ମୁଁ କିଛି ମସଲା ରଖିଦେଲି, କାହିଁକିନା ମୋତେ ଏତେ ସାରା ଚିଙ୍ଗୁଡ଼ି ବନେଇବାର ନଥିଲା। ତ ମୁଁ ଅଳ୍ପ କିଛି ମସଲା କାଢ଼ିଦେଲି, ତାକି ମୋତେ ଚିଙ୍ଗୁଡ଼ିର ଯେତିକି ମସଲା ଦରକାର ଥାଏ ମୁଁ ସେତିକି ମସଲାରେ ଚିଙ୍ଗୁଡ଼ିକୁ ଫ୍ରାଏ କରୁଛି। ଚିଙ୍ଗୁଡ଼ିକୁ ବି ଭଲସେ ମସଲା ସହିତ ଏପଟ ସେପଟ କରି ଫ୍ରାଏ କରିବି। ଫ୍ରାଏ କଲା ପରେ ଟିକେ ପାଣି ଦେବି, କାହିଁକିନା ମସଲାଟା ଯେହେତୁ ମୋର ଡ୍ରାଏ ଡ୍ରାଏ ଅଛି, ପାଣି ଦେଲେ ସେଇଟା ଚିଙ୍ଗୁଡ଼ି ଭିତରକୁ ଭଲସେ ମସଲା ଗୁଡ଼ାକ ମିକ୍ସ ହେଇକି ଯିବ ଆଉ ଭଲସେ ମିକ୍ସ ବି ହେବ। ଦେଖନ୍ତୁ, କ'ଣ ଦେଖିକି ଇଚ୍ଛା ହେଉଛି ନା କି ବାସ୍ ହାତ ଗୋଡ଼ ଧୋଇ ଫଟାଫଟ ବସିକି ଟିକେ ଚିଙ୍ଗୁଡ଼ି କଷା ଖାଇବା ପାଇଁ। ବଟ୍ ଏଇଟା ତ ଆମ ଘରେ ହେଉଛି, ମୁଁ ଆମ ଘରେ କରୁଛି, ଆପଣମାନେ ବି ଆପଣମାନଙ୍କ ଘରେ ବନାନ୍ତୁ। ଦେଖନ୍ତୁ, ଚିଙ୍ଗୁଡ଼ିକୁ ଯେତେବେଳେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଟିକେ ଭଲସେ କଷିଦେଲି ମସଲା ସହିତ। ତାପରେ ଏବେ ଆଉ ଟିକେ ଅଧିକା ପାଣି, କାରଣ ଯେତିକି ମୋତେ ଦରକାର ଥିଲା ଭାତ ସାଙ୍ଗରେ ଖାଇବା ପାଇଁ, ତ ମୁଁ ସେଇ ହିସାବରେ ପାଣି ଦେଇଦେଇଛି। ତାକୁ ଘୋରେଇକି ରଖୁଛି ତାକି ସେ ଭଲସେ ଫୁଟିଯାଉ। ଦେଖନ୍ତୁ କେତେ ସୁନ୍ଦର ସେ ଫୁଟୁଛି। ତ ମୁଁ ଏବେ ଆଳୁ ପକାଇଲି, କାହିଁକି ନା ମୁଁ ଆକ୍ଚୁଆଲି ଆଳୁକୁ ବହୁତ ଭଲସେ ଭାଜି ଦେଇଥିଲି, ଯାହାଦ୍ୱାରା କି ଆଳୁ ମାନେ ଅଲମୋଷ୍ଟ 80% ହେଇଯାଇଥିଲା। ତ ତେଣୁକରି ଆପଣ ଯଦି ଆଳୁକୁ ଅଳ୍ପ ଟିକେ ଭାଜିବେ, ଯେତେବେଳେ ଆପଣ ଚିଙ୍ଗୁଡ଼ି ଭାଜିବେ ସେଇ ଟାଇମ୍ରେ ବି ଆଳୁ ଦେଇପାରିବେ। ବା ଯଦି କିଛି ଲୋକ ପକ୍କା ମୋତେ କହିବେ କି ଆଳୁ କ'ଣ ସବୁ ଖାଇବାରେ? ସତ କଥା କହିବାକୁ ଗଲେ ଆଳୁ ଆମମାନଙ୍କ ଘରେ ନିହାତି, ଯେମିତି କହନ୍ତିନି ଆଳୁ।
ନହେଲେ କିଛି ଖାଇବା ଆମକୁ ଭଲ ଲାଗେନି। ଟିକେ ଆଳୁ ତ ପକାଇବା ଆମକୁ ନିହାତି ଦରକାର, ମାନେ ଆମ ଘରେ। ଆପଣମାନେ ଯଦି ଆଳୁ ଖାଉଥିବେ ତ ପକାଇବେ, ଅଦରୱାଇଜ୍ ସ୍କିପ୍ କରିବେ। ଦେଖିଦିଅନ୍ତୁ ଫଟାଫଟ, ଆମ ଘରେ ଚିଙ୍ଗୁଡ଼ି ଝୋଳ ହେଇସାରିଲାଣି। ଆମେ ଚାଲିଲୁ ଖାଇବୁ। ଆପଣମାନେ ବି ଚିଙ୍ଗୁଡ଼ି ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ ଆପଣଙ୍କ ଘରେ କେମିତି ହେଇଥିଲା। Thank you so much.